ବୋଲବମ ଧ୍ବନୀରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବାକୁ ଏକାମ୍ର କ୍ଷେତ୍ରରେ କାଉଡ଼ିଆଙ୍କ ଭିଡ଼। ବିଳମ୍ବିତ ରାତିରୁ କାଉଡ଼ିଆମାନେ ଲମ୍ବା ଲାଇନ୍ ଲଗାଇ ଲିଙ୍ଗରାଜଙ୍କ ପାଖରେ ଜଳଲାଗି କରିବାକୁ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଜଳଲାଗି ଓ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବଡ଼ି ଭୋର 3:30ରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ପରେ ଭୋର 4ଟାରେ ସାହାଣମେଲା ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କାଉଡ଼ିଆମାନଙ୍କ ଜଳଲାଗି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୋର 4ଟାରୁ ଦିନ 12ଟା ଯାଏଁ ପାଣି ଢାଳିବା ଲାଗିବା ପାଇଁ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରିପୋର୍ଟର ଅରୁଣ ସାହୁ।
ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଏଥିପାଇଁ ଓଡ଼ିଶାର ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ, ଯେଉଁଠିକି ଏକାମ୍ର କ୍ଷେତ୍ରରେ ନାହିଁ ନଥିବା ଭିଡ଼ ରହିଛି। ବାବାଙ୍କ ମଥାରେ ପାଣି ଢାଳିବା ପାଇଁ ବାବା ଶ୍ରୀ ଲିଙ୍ଗରାଜଙ୍କର କ୍ଷେତ୍ରରେ ସମସ୍ତେ ଭିଡ଼ ଜମାଇଛନ୍ତି। ରାତି ରାତି ଉଜାଗର ରହି ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି, କେତେବେଳେ ତାଙ୍କ ସମୟ ଆସିବ, ବାବାଙ୍କ ମଥାରେ ପାଣି ଢାଳିବେ। ଆପଣ ଦେଖୁଛନ୍ତି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନ୍ ଲାଗିଛି। ପ୍ରାୟ ଦେଖିବେ କି ଏ ଯେଉଁ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ କରାଯାଇଛି, ପ୍ରସ୍ତୁତ କରାଯାଇଛି, ସ୍ୱତନ୍ତ୍ର ଭାବରେ ଧାଡ଼ି କରାଯାଇଛି, ଯେଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହେବ, ସମସ୍ତେ ବାବାଙ୍କୁ ଦର୍ଶନ କରିବା ସହିତ ମନ୍ଦିରରେ ପାଣି ଢାଳିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ଦେଖିବେ କି ପୁରା ଏଇ ରୋଡ଼ ପର୍ଯ୍ୟନ୍ତ ମଧ୍ୟ ଲାଗିଛି। ଇଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦୃଶ୍ୟ। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିପାରିବା, ଯେଉଁମାନେ ବି ସାଧାରଣ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ କାଉଡ଼ିଆଙ୍କୁ ଛାଡ଼ିବା ବେଳେ ଅନ୍ୟପଟେ ସାଧାରଣ ଲୋକଙ୍କୁ ମଧ୍ୟ ଛଡ଼ାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ଇଏ ହେଉଛି କହିପାରିବା ଓଡ଼ିଶାର ଲିଙ୍ଗରାଜ ବା ଏକାମ୍ର କ୍ଷେତ୍ର। ଇଏ ଏମିତି ଗୋଟେ ବଡ଼ ଶୈବପୀଠ ରହିଛି। ତ ଏଠିରେ ବାବାଙ୍କ ମଥାରେ ପାଣି ଢାଳିଲେ ସମସ୍ତଙ୍କ ମଧ୍ୟରେ ଗୋଟେ ଯେଉଁ ମାନସିକ ଥାଏ, ସବୁକିଛି ପୂର୍ଣ୍ଣ ହୁଏ ବୋଲି ସେମାନେ ସମସ୍ତଙ୍କର ବିଶ୍ୱାସ ମଧ୍ୟ ରହିଛି। ଇଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ଆଉ ଗୋଟେ ଲିଙ୍ଗରାଜ ମନ୍ଦିରର ଅପରପଟ ଦୃଶ୍ୟ, ଯେଉଁଠିକି ସାଧାରଣ ଯେଉଁମାନେ ବି ଦର୍ଶନ କରିବା ପାଇଁ ଆସନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ସମସ୍ତେ ଘଣ୍ଟା ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ଆଉ ଆମେ ଯଦି ଏମାନେ ମଧ୍ୟ କିଛି କାଉଡ଼ିଆଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ପାଣି ଢାଳିବା ପାଇଁ ସେ ଆସୁଛନ୍ତି, ଲମ୍ବା ଲାଇନ୍ରେ ଅପେକ୍ଷା କରୁଛନ୍ତି, କେତେବେଳ ହେଲା ଅପେକ୍ଷା କରୁଛନ୍ତି ଆଉ କେମିତି କ'ଣ ଦେଖିବେ କି ଏଇଠି ମଧ୍ୟ ସିଭିଲ୍ ଡିଫେନ୍ସ ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ମଧ୍ୟରୁ। ଭାଇ, କେଉଁଠୁ ଆସୁଛନ୍ତି? କେତେ ସମୟ ହେଲା ଅପେକ୍ଷା, କେତେଟା ରାତିରୁ ଅପେକ୍ଷା କରୁଛନ୍ତି, ଲମ୍ବା ଲାଇନ୍ରେ ଅଛନ୍ତି?
ସାର୍, ମୁଁ 3ଟା ରାତିରୁ ଆଇଲିଣି, କେନ୍ଦ୍ରାପଡ଼ାରୁ ଆସିଛି ଆଉ ଠାକୁରଙ୍କ ଦୟା ଆସିଛି ଆଉ।
ଏଇଟା କ'ଣ ଦ୍ୱିତୀୟ ପାଳି ନା ପ୍ରଥମ ପାଳି?
ଇଏ ମୋର ପଞ୍ଚମ ପାଳି ହେଲାଣି।
କେଉଁଠୁ ଆସୁଛନ୍ତି ଆଜ୍ଞା?
ଯାଜପୁର କୋରେଇ। କୋରେଇ ଆସିଛୁ, ରାତି 12ଟା କତରୁ ଲାଇନ୍ ଲଗେଇଛୁ।
ଏବେ ସମୟ ଆସିଲାଣି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ, କେତେ ସମୟ ଲାଗିବ କ'ଣ ଭାବୁଛନ୍ତି ନା କିଛି ଦୁଃଖ କଷ୍ଟ ଜଣାପଡ଼ୁନି?
ବହୁତ ଦୁଃଖ କଷ୍ଟ, ଚାଲିପାରୁନୁ, ଆହୁରି ଘଣ୍ଟେ ପରେ ଲାଗିବ।
ତଥାପି ସେ କଷ୍ଟ ଭିତରେ ବାବାଙ୍କୁ ଦର୍ଶନ କରିବା ପାଇଁ।
ଠିକ୍ ଅଛି, ବାବାକୁ ଦର୍ଶନ କରିବା ନାହିଁ, ସେ କଷ୍ଟ ହେଉଛି ଆଉ।
ଆମେ ନିହାତି ଭାବରେ ମଧ୍ୟ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ବି ଅପେକ୍ଷା କରୁଛନ୍ତି। ଭାଇ, କେଉଁଠୁ ଆସୁଛନ୍ତି? କେତେ ସମୟ ହେଲା ଅପେକ୍ଷା କଲେଣି?
ରାତି 12ଟାରେ ଠିଆ ହେଲୁଣି, ଗଡ଼ଗଡ଼ିଆ ଘାଟରୁ ବୁଡ଼େଇକି ଆସିଛୁ। ବହୁତ ଖରା ହେଉଛି, ଠିଆ ହେଇଛୁ ଯେତେବେଳୁ ଆଉ।
କଷ୍ଟ ହେଲେ ବି ବାବାଙ୍କୁ ଦର୍ଶନ କରିବେ ଆଜି?
ହଁ, ସେଇଥିପାଇଁ ତ ଠିଆ ହେଇଛୁ ନା ଏତେ ସମୟ ହେଲା।
ବାବାଙ୍କ ମଥାରେ ପାଣି ଢାଳିବା ପାଇଁ କ'ଣ ମାନସିକ କରିଥିଲେ?
ନାଇଁ, ମୁଁ ସେମିତି ସବୁ ବର୍ଷ ଢାଳେ, 7 ବର୍ଷ ହେଲାଣି।
କେଉଁଠୁ ଆସୁଛନ୍ତି?
ଗଡ଼ଗଡ଼ିରୁ।
ଭାଇ, କେଉଁଠୁ ପାଣି ନେଇକିରି ଆସୁଛନ୍ତି?
ସେଇଟା ଏକା ଗଡ଼ଗଡ଼ିଆରେ।
ନିହାତି ଭାବରେ ଆମେ ଦେଖିବେ କି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାର୍, କେମିତି କ'ଣ ଆରେଞ୍ଜମେଣ୍ଟ ରହିଛି? ଲିଙ୍ଗରାଜ ମନ୍ଦିର ଯେହେତୁ ଗୋଟେ ବଡ଼ ଏକାମ୍ର କ୍ଷେତ୍ର ରହିଛି, ଭିଡ଼ ମଧ୍ୟ ଲାଗି ରହିଛି ଏଠି।
ନାଇଁ, ଆରେଞ୍ଜମେଣ୍ଟ ତ ଆମର କାଲି ସନ୍ଧ୍ୟା 8ଟାରୁ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଭକ୍ତି ଭାବ ନେଇକି ଲୋକ ଆସିଛନ୍ତି ଭକ୍ତ, ସେଇ ଭକ୍ତି ଭାବର ସହିତ ଠାକୁରଙ୍କୁ ଦର୍ଶନ କରିକି ଯିବାର ସେଇ ବ୍ୟବସ୍ଥା ଆମେ କରିଛୁ। ସିନିୟର ଅଫିସର ମାନେ ମଧ୍ୟ ଅଛନ୍ତି, ସୁପରଭାଇଜ କରୁଛନ୍ତି, ଠିକ୍ ଠାକ୍ ଚାଲିଛି।
ସ୍ୱତନ୍ତ୍ର ବ୍ୟାରିକେଡ଼ କରାହେଇଛି, ସ୍ୱତନ୍ତ୍ର ଭାବରେ ଧାଡ଼ି କରାଯାଇଛି, ଗୋଟେ ପଟେ କାଉଡ଼ିଆ, ଗୋଟେ ପଟେ ସାଧାରଣ ଦର୍ଶନ ଭକ୍ତଙ୍କ।
ହଁ, ଯେହେତୁ ସ୍ୱତନ୍ତ୍ର ବ୍ୟାରିକେଡ଼ କରାହେଇଛି କାଉଡ଼ିଆ ଭକ୍ତଙ୍କ ପାଇଁ, ଯେହେତୁ କାଉଡ଼ିଆ ଭକ୍ତଙ୍କ ସଂଖ୍ୟା ଆଜି ବହୁତ ଅଧିକ ଅଛି, ତା ସହିତ ଜନସାଧାରଣ ଡେଲି ଡିଭୋଟି ଯେଉଁମାନେ ଆସୁଛନ୍ତି ସେମାନେ ବି ଦେଖୁଛନ୍ତି, ତ ସେଥିପାଇଁ ସେମାନଙ୍କ ପାଇଁ ସେପାରେଟ୍ କରାହେଇଛି ଆଉ କାଉଡ଼ିଆ ଭକ୍ତଙ୍କ ପାଇଁ ସେପାରେଟ୍ ବ୍ୟାରିକେଡ଼ ହେଇଛି। କାଉଡ଼ିଆ ଭକ୍ତ ସେଇ ରେସିଓରେ ତାଙ୍କୁ ଛଡ଼ା ହେଉଛି।
ଆପଣ ଯାହାକି ଦେଖିବେ ଲିଙ୍ଗରାଜ ଥାନା ଅଧିକାରୀ ଯିଏକି କହୁଥିଲେ, ଯେଉଁଭଳି ଭାବରେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ଼ କରାଯାଇଛି, ପ୍ରସ୍ତୁତି କରାଯାଇଛି, ଆପଣ ଲମ୍ବା ଲାଇନ୍ ଦେଖୁଛନ୍ତି, ଏଇଭଳି ଭାବରେ ସେ ବାବାଙ୍କୁ ଅପେକ୍ଷା କରୁଛନ୍ତି। ଆଜ୍ଞା, କେଉଁଠୁ ପାଣି ନେଇକରି ଆସୁଛନ୍ତି? କେତେ ସମୟ ହେଲାଣି ଅପେକ୍ଷା କଲେଣି?
ଏବେ ଅପେକ୍ଷା କରିକି ପ୍ରାୟ ଗୋଟେ 5-6 ଘଣ୍ଟା ହେଲାଣି। ରାତି 2ଟା ବେଳକୁ ବଡ଼ ବଡ଼ିଆ।
ଗଡ଼ଗଡ଼ିଆ ଘାଟରୁ?
ଗଡ଼ଗଡ଼ିଆ।
କେଉଁଠୁ ମାଉସୀ ଆସୁଛନ୍ତି ଆମର?
ବଡ଼ ଓଡ଼ିଆରୁ ପାଣି ଆଣିଲୁ।
କେତେ ସମୟ ହେଲାଣି ଅପେକ୍ଷା କଲେଣି?
2ଟାରୁ ଅପେକ୍ଷା କରୁଛୁ, ହଁ।
କଷ୍ଟ ହେଉଛି, ତଥାପି ମଧ୍ୟ ବାବାଙ୍କୁ ଦର୍ଶନ କରିବେ।
ହଁ।
ଆମେ ବି ଗଡ଼ଗଡ଼ିଆରେ ଆସିଛୁ। ଏ ପାଣି 2ଟାରୁ ରାତି 2ଟା ଲାଇନ୍ ଜଗିଛୁ। ଏବେ ପର୍ଯ୍ୟନ୍ତ ଗୋଡ଼ ହାତ କାଟୁଛୁ, ପୁଣି ଚାଲି ଚାଲି ଆସୁଛୁ।
ତଥାପି କଷ୍ଟ ଭିତରେ ବାବାଙ୍କୁ
ଦର୍ଶନ
ନିଶ୍ଚିତ ଭାବରେ ଅରୁଣ, ଆମେ ଦେଖିପାରୁଛୁ ଯେ ବୋଲବମ ଧ୍ବନୀରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର ଏବଂ କାଉଡ଼ିଆମାନେ ବଡ଼ି ଭୋରରୁ ଆସି, ରାତି 2ଟାରୁ ଆସି ଏଠି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି ଏବଂ ମନ ଭିତରେ ଉତ୍ସାହ ରହିଛି, ପ୍ରଭୁଙ୍କୁ ଦର୍ଶନ କରିବେ, ଜଳାଭିଷେକ କରିବେ।